ଆଜି ଦେଖିବା ମ୍ୟାଜିକ୍ ସ୍କୋୟାର 4x4। ଆଉ ପୂର୍ବରୁ ଆମେ 3x3 କରିସାରିଛେ, ପୂର୍ବ ଭିଡ଼ିଓ ଦେଖିନେବେ। ଏହାର ଅର୍ଥ ହେଉଛି, 4x4 ଅର୍ଥ ହେଉଛି 1 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ଏମିତି କ୍ରମରେ ଲେଖିବା ଯେମିତି ବାମରୁ ଡାହାଣକୁ, ଉପରୁ ତଳକୁ ଏବଂ କର୍ଣ୍ଣରରୁ କର୍ଣ୍ଣରକୁ ଯେମିତି ଯୋଡ଼ିଲେ ମଧ୍ୟ ତାର ଯୋଗଫଳ 34 ହେବ। 34 ହେଉଛି ତାର magic number, 34 magic number. ତା ପାଇଁ ଆମକୁ ଗୋଟେ କ୍ରସ୍ କରିବାକୁ ପଡ଼ିବ। ସେ କ୍ରସ୍ଟା ଦେଖନ୍ତୁ। ଏଇ କ୍ରସ୍କୁ କରିସାରିଲା ପରେ ମୁଁ ଯେଉଁ ଟ୍ରିକ୍ରେ କହୁଛି ତାହାକୁ ଦେଖନ୍ତୁ କେମିତି ଲେଖାଯିବ ସିରିଏଲି କେମିତି। ପ୍ରଥମେ ଏ କୋଠରୀ କ୍ରସ୍ ଅଛି, ତେଣୁ ତାକୁ ଛାଡ଼ିଦେବା, କିନ୍ତୁ କାଉଣ୍ଟ କରିବାକୁ ଭୁଲିବାନି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏହାକୁ ଲେଖି ସାରିଲା ପରେ ଆମେ ଯେଉଁ କ୍ରସ୍ କରିଥିଲେ ତାକୁ ଲିଭେଇଦେବା। ବର୍ତ୍ତମାନ କ'ଣ କରିବା ନା 1 ଠାରୁ ପୁଣି କାଉଣ୍ଟ କରିବା, କିନ୍ତୁ ଏହା ତଳୁ ଆରମ୍ଭ କରିବାକୁ ପଡ଼ିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଏଇଭଳି ଲେଖିବାକୁ ପଡ଼ିବ। କାଉଣ୍ଟକୁ ଭୁଲିବା ନାହିଁ, କିନ୍ତୁ ଯେକୌଣସି ଜାଗାରେ ଫାଙ୍କା ସ୍ଥାନ ଅଛି ତାକୁ ଆମେ ଫିଲ୍ଅପ୍ କରିବା, କିନ୍ତୁ କାଉଣ୍ଟ କରି ଚାଲିଥିବା। ବୁଝିହେଲା? ବର୍ତ୍ତମାନ ଆମେ ଯଦି ବାମରୁ ଡାହାଣକୁ, ଉପରୁ ତଳକୁ, କର୍ଣ୍ଣର କର୍ଣ୍ଣରକୁ ଯେମିତି ଯୋଡ଼ିଲେ ମଧ୍ୟ ତାର ଯୋଗଫଳ 34 ହେବ। ଇଏ ହେଉଛି ଗୋଟେ ମ୍ୟାଜିକ୍ ନମ୍ବର। ଦେଖନ୍ତୁ, ହିସାବ କରି ଦେଖନ୍ତୁ, 34 ହେବ କି ନାହିଁ। 16, 2, 18, 3, 21, 13, 34। ଏଇଭଳି ସବୁ ଯଦି ବାମରୁ ଡାହାଣକୁ, ଉପର ତଳକୁ, କର୍ଣ୍ଣର କର୍ଣ୍ଣର ଯୋଡ଼ିବା ଆମେ, ତାହେଲେ ତାର ଯୋଗଫଳ 34 ହେବ। ବୁଝିହେଲା?